ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ପୁଅ ଝିଅମାନେ ପ୍ରେମ କରୁଛନ୍ତି, ଘର ଛାଡ଼ିକି ପଳାଉଛନ୍ତି, ସେମାନେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଏ ଭିଡ଼ିଓରେ ମୁଁ କହିବି ସେଇଟା। ଚାଲନ୍ତୁ ଡିସ୍କସନ୍ କରିବା। ପୁଅ ଝିଅମାନେ ଯେଉଁ ପ୍ରେମ କରୁଛନ୍ତି, ଘର ଛାଡ଼ିକି ଯାଉଛନ୍ତି କ'ଣ ପାଇଁ? ଫାଷ୍ଟ ଜିନିଷ, ବାପା ମା ରାଜି ହେଉନାହାନ୍ତି, ସେଥିପାଇଁ ସେମାନେ ଘର ଛାଡ଼ିକି ପଳାଉଛନ୍ତି। କାରଣ ଯଦି ବାପା ମା ରାଜି ହେବେ, ଆରାମସେ ଯେମିତି ବାହାଘର ହେବା କଥା ହବ, ଦି ଜଣ ଦି ଜଣକୁ ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଏଥିପାଇଁ ଘର ଛାଡ଼ିକି ଯାଆନ୍ତି, ତାଙ୍କ ବାପା ମା ରାଜି ହୁଅନ୍ତି ନାହିଁ। ଆଉ ଗୋଟେ ଜିନିଷ, ବାପା ମା ରାଜି ହୁଅନ୍ତିନି କ'ଣ ପାଇଁ? ଦେଖନ୍ତୁ, ଆଜିକାଲିକା ଟାଇମ୍ରେ ବହୁତ ପୁଅ ଏମିତି ଅଛନ୍ତି, ଝିଅକୁ ପ୍ରେମ କରିବେ, ବାକି କାମ କରିବେନି। ବାକି କାମ ମିନ୍ସ ନିଜର କ୍ୟାରିୟର। ଆରେ ମଣିଷ ବଞ୍ଚିବା ପାଇଁ ତ ଖାଇବ ନା ନାହିଁ? ଖାଇବ, ରହିବ, ନିଜର ଗୋଟେ ସର୍ଭାଇଭାଲ ପାଇଁ, କିଛି ମେଣ୍ଟେନାନ୍ସ ପାଇଁ କିଛି ପଇସା ଦରକାର। ଆଉ ପଇସା ତ ବସିଲେ ଆସିବନି, କିଛି କରିବାକୁ ପଡ଼ିବ। ଆଇଦର ବିଜନେସ୍ ହଉ ନହେଲେ ଜବ୍ ହଉ, ସେଇଟାକୁ ହିଁ କ୍ୟାରିୟର କୁହାଯାଏ। କ୍ୟାରିୟର ଉପରେ ଫୋକସ୍ କରୁନାହାନ୍ତି, ପ୍ରେମ ପ୍ରେମ ହେଇକି ନିଜ କ୍ୟାରିୟରକୁ ବାଇପାସ୍ କରୁଛନ୍ତି। ସମୟ ଗଡ଼ି ଗଡ଼ି ଚାଲିଛି। ଏମିତି ଗୋଟେ ସିଚୁଏସନ୍ ଆସିଯାଉଛି ଯେଉଁ ଜାଗାରେ ଝିଅର ବାହାଘର ଖୋଜାଯାଉଛି, କିନ୍ତୁ ପୁଅ ଏଠି ବେକାର। ସେଇ ଜାଗାରେ ବାପା ମା ରାଜି ହେବେନି, କେଉଁ ବାପା ମା ବି ରାଜି ହେବେନି। ସେମାନେ କିଛି ଭୁଲ ବି କରନ୍ତିନି। ସେମାନେ ଲଜିକାଲି ଭାବନ୍ତି, ପ୍ରାକ୍ଟିକାଲି ଭାବନ୍ତି। ଆରେ ଝିଅ ଯଦି ଘରୁ ଜଣକୁ ସେ ବାହା କରିବେ, ତାଙ୍କ ଘରେ ସେ ଯେତିକି ଖୁସିରେ ଅଛି, ଯେଉଁ ପୁଅ ଘରକୁ ଯିବ ସେ ସେତିକି ଖୁସିରେ ରହୁଥିବ ଯଦି, ତାହେଲେ ହିଁ ବାପା ମା ରାଜି ହେବେ। ସେତିକି ଖୁସିରେ କେମିତି ରହିବ? କେମିତି? ପ୍ରାଥମିକ ଆବଶ୍ୟକତା ଯେଉଁଟା ଖାଇବା, ପିଇବା, ରହିବା, ସେତିକି ଯଦି ଭଲରେ ପୁଅ ଦେଇପାରୁଥିବ ବା ତାର ସେତିକି କ୍ଷମତା ଅଛି, ତାଙ୍କ ଝିଅକୁ ନେଇକି ଚଳେଇ ପାରିବ, ତାହେଲେ ବାପା ମା ରାଜି ହେଇଯାଆନ୍ତି। ତ ଏଇ ଜାଗାରେ ଯେଉଁ ବାପା ମା ରାଜି ହୁଅନ୍ତିନି, ସେଇ ଜାଗାରେ ସେମାନେ କିଛି ଭୁଲ କରନ୍ତିନି। ଆଉ ଯେଉଁ ପୁଅ ଝିଅମାନେ ପଳଉଛନ୍ତି ଏଇଭଳିଆ ସିଚୁଏସନରେ, ସେମାନେ ଭୁଲ କରୁଛନ୍ତି। ଝିଅମାନେ, ତମେ ଭୁଲ କରୁଛ। ତମେ ଘର ଛାଡ଼ିକି ପଳେଇବ, ତୁମେ ତୁମ ନିଜ ବାପ ଘରେ ଯେତିକି ଖୁସିରେ ଥିଲ, ସେ ପୁଅ ସହ ଯେଉଁ ଘର ଛାଡ଼ିକି ପଳଉଛ, ଯଦି ସେତିକି ଖୁସିରେ ନ ରହିବ, ଯଦି ସେଥିରେ କିଛି ପ୍ରୋବ୍ଲେମ୍ ହେଲା, ଫସିଯିବ ଶହେ ଶହେରେ। ପଛକୁ ଅନେଇଲା ବେଳକୁ ଆଉ କେହି ନଥିବେ ତମ ପାଇଁ। ତମ ବାପା ମା ତ ଆଉ ତମକୁ ପଚାରିବେନି, ଫାଷ୍ଟ କଥା। ସେଇଥିପାଇଁ ଝିଅମାନେ, ତମେ କେଉଁ ପୁଅକୁ ଭଲ ପାଇକି ତା ସହ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ଏଇଟା ଭଲ କି ଭାବି ନେବା ଦରକାର, ସିଏ ଯେଉଁ ମୋତେ ଘର ମାନେ ମୋତେ ଯେଉଁ ନେଇକି ଯିବ, ମୋତେ ଚଳେଇ ପାରିବ ତ? ହେଲା, ଭଲ ପାଆନ୍ତି ସମସ୍ତେ ଖୁସିରେ ରହିବା ପାଇଁ, ଦୁଃଖରେ ରହିବା ପାଇଁ କେହି ତ ଭଲ ପାଆନ୍ତିନି। ତ ଯଦି ଝିଅଟା ଘରୁ ଗୋଡ଼ କାଢ଼ିକି ଗଲା ପୁଅ ସହ, ସେଇ ଯେଉଁ ଜାଗାକୁ ବି ଯିବ, ସେ ପୁଅ ଘରକୁ ଯାଉ କି ପୁଅ ସହ ଆଉ କୁଆଡ଼େ ଯାଉ, ଯଦି ପୁଅର କିଛି ରୋଜଗାର ନଥିବ, ପୁଅର ଝିଅକୁ ଚଳେଇବା ପାଇଁ କ୍ଷମତା ନଥିବ, ସେଇ ଜାଗାରେ ଫସିଯିବ ସାଙ୍ଗ ଝିଅଟା। ସେଇଥିପାଇଁ ଝିଅମାନେ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ହଜାର ଥର ଚିନ୍ତା କର, ସେ ପୁଅକୁ ପଚାର, ତମେ କରୁଛ କ'ଣ, ମୋତେ ନେଇକି ଚଳେଇବ କେମିତି? ଯେଉଁ ଝିଅମାନେ ସେଲ୍ଫ ଡିପେଣ୍ଡେଡ଼ ଅଛନ୍ତି, ସେଇଟା ଅଲଗା କଥା, ସେମାନଙ୍କ କଥା ମୁଁ ଏଠି କହୁନି, ବୁଝିଲ ନା ନାହିଁ? ଏଇଟା ଗୋଟେ ସିଚୁଏସନ୍ ହୁଏ। ଏଇ ଜାଗାରେ ବାପା ମା ମାନେ ମୋ ହିସାବରେ କିଛି ଭୁଲ କରନ୍ତିନି। ସମସ୍ତେ ଏଇଆ ଭାବନ୍ତି ଯେ ମୋ ସନ୍ତାନ କେମିତି ଖୁସିରେ ରହିବ, ଯୋଉଠି ବି ରହୁ। ସମସ୍ତେ ସେଇଟା ଭାବନ୍ତି ଆଉ ସେଇଥିପାଇଁ ସେମାନେ ଏମିତି ରିଆକ୍ଟ କରନ୍ତି ଆଉ ତାଙ୍କ ପ୍ରେମକୁ ସ୍ୱୀକୃତି ଦିଅନ୍ତି। ସେଇଥିପାଇଁ ପୁଅମାନଙ୍କୁ କହୁଛି, ତମେ ନିଜର ଭଲ ପାଇବା ସହିତ ନିଜ କ୍ୟାରିୟରକୁ ଦେଖ। ଏଇ ଜାଗାରେ ଯେଉଁ ପୁଅ ଝିଅ ପଳାନ୍ତି, ସେମାନେ ଭୁଲ କରନ୍ତି। ଏମିତି ବି ପରିସ୍ଥିତି ଅଛି ଯେଉଁ ଜାଗାରେ ଯେଉଁମାନେ ପଳାନ୍ତି ସେମାନେ ଠିକ୍ କରନ୍ତି। କ'ଣ ସେ ପରିସ୍ଥିତି? ପୁଅ ଝିଅ ପ୍ରେମ କରୁଛନ୍ତି, ପୁଅ ୱେଲ୍ ସେଟେଲ୍ଡ ବା ଝିଅକୁ ଚଳେଇବାର କ୍ଷମତା ତା ପାଖରେ ଅଛି, ଝିଅ ତା ସହ ଖୁସିରେ ଅଛି, ଦୁଇ ଜଣଙ୍କର ପସନ୍ଦ ମିଶୁଛି, ଦୁଇ ଜଣ ପାଖାପାଖି ରହିଲେ କିଛି ପ୍ରୋବ୍ଲେମ୍ ହେବନି ତାଙ୍କୁ ଲାଗୁଛି, ଦୁଇ ଜଣ ପୁରା ପରିପକ୍ୱ, ମେଣ୍ଟାଲି ପୁରା ମ୍ୟାଚୁଅର, ଆଉ ସେମାନଙ୍କୁ ଲାଗୁଛି ଯେ ଆମେ ଦୁଇ ଜଣ ସାଙ୍ଗ ହୋଇ ରହିଲେ ଆମର କିଛି ବି ଅସୁବିଧା ହେବନି। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ବି ପାଆନ୍ତି, ଦୁଇ ଜଣ ମ୍ୟାଚୁଅର, ପୁଅ ବି କାଫି ପଇସା ରୋଜଗାର କରେ, ପୁଅର ଫ୍ୟାମିଲି ବି ଭଲ ଥାଏ। ଖାଲି ଗୋଟିଏ କାରଣ ଯୋଗୁଁ ଝିଅ ଘରବାଲା ରାଜି ହୁଅନ୍ତିନି, କ'ଣ ନା କାଷ୍ଟ। ସେଇ ଜାଗାରେ ମୁଁ ଅନିଲ ଭାଇ ତୁମ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ପ୍ରେମ କରୁଛ, ଝିଅକୁ ନେଇକି ପଳାଅ ଯଦି ସାବାଳକ ଅଛ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଭାବୁଥିବ ଯେ ବାପା ମାଙ୍କ ଲୁହ ଆମ ଉପରେ ପଡ଼ିବ, କିଛି ବି ଲୁହ ପଡ଼ିବନି, କିଛି ବି ଲୁହ ପଡ଼ିବନି। କାରଣ ଏଇଆ ଯେ ବାପା ମା ମାନେ, ଯେଉଁ ବାପା ମା ଏଇ ଟାଇପ୍ର ବାପା ମା, କାଷ୍ଟ ହଉ, ପଇସା ହଉ, ଏଇଭଳିଆ କିଛି ଜିନିଷ ଭାବିକି ସେମାନେ ରାଜି ହୁଅନ୍ତିନି, ପ୍ରେମକୁ ସ୍ୱୀକୃତି ଦିଅନ୍ତିନି, ଜବରଦସ୍ତି ନିଜ ଝିଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ ଚେଷ୍ଟା କରନ୍ତି। ସେଇଭଳିଆ ବାପା ମା କେବେ ବି ତାଙ୍କ ସନ୍ତାନକୁ ଭଲ ପାଆନ୍ତି ନାହିଁ। ସେମାନେ ଭଲ ପାଆନ୍ତି ନିଜର ଫଲ୍ସ ଇଗୋକୁ, ନିଜର ଅହଙ୍କାରକୁ। ସେଇ ଅହଙ୍କାର ଯାହାକୁ ସେମାନେ କୁହନ୍ତି ଆମ ଇଜ୍ଜତ। ଆକ୍ଚୁଆଲି ସେଇଟା ତାଙ୍କ ଇଜ୍ଜତ ନୁହଁ ସାଙ୍ଗ, ତାଙ୍କ ଅହଙ୍କାର।
ତାଙ୍କ ଅହଙ୍କାରକୁ ବାଧା ଦିଏ। ଯଦି ଆମ ଝିଅ ଗୋଟେ ଅଲଗା ଜାତିରେ ଯାଉଛି, ତାହେଲେ ଆମକୁ ଲୋକମାନେ କ'ଣ କହିବେ? 10 ଦିନ ଉପାସ ରହିକି ଦେଖ, ଖାଇବାକୁ ନଥିବ, କେଉଁ ଲୋକମାନେ ଆସିକି ତୁମକୁ ଖାଇବାକୁ ଦେବେନି। ସେଇ ଲୋକମାନଙ୍କ କଥାରେ ପଡ଼ିକି ସେମାନେ ଭାବନ୍ତି ଯେ ଆମକୁ ଲୋକମାନେ କ'ଣ କହିବେ, ସମାଜରେ ଆମର କ'ଣ ଇଜ୍ଜତ ରହିବ, ଏଇଭଳିଆ। ମୁଁ ଆପଣଙ୍କୁ ଆଗରୁ କହିଥିଲି କାଷ୍ଟ ସିଷ୍ଟମ୍ କ'ଣ। ଯଦି କିଏ ଜାଣିବା ପାଇଁ ଚାହୁଁଛନ୍ତି କାଷ୍ଟ ସିଷ୍ଟମ୍ ଆକ୍ଚୁଆଲି କ'ଣ, ମୋର ଗୋଟେ ଭିଡ଼ିଓ ଅଛି, ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିଦେବେ। ତ ଏଇଭଳିଆ ଜାଗାରେ ପୁଅ ଝିଅ ଘର ଛାଡ଼ିକି ପଳାନ୍ତୁ। ହଁ, ଯିବା ପୂର୍ବରୁ ଗୋଟେ ଜିନିଷ, ପୁଅ ଗୋଟେ ଜାଗାରେ ଜବ୍ କରୁଥିବ ନିଶ୍ଚୟ, ୱେଲ୍ ସେଟେଲ୍ ମାନେ। ସେଥିପାଇଁ ପୁଅକୁ ଗୋଟେ ଜିନିଷ ଭାବିବା ଦରକାର ଯେ ଡାଇରେକ୍ଟ ମୋ ଝିଅଙ୍କର ବୟସ ହେଇଯାଇଛି, ନେଇକି ପଳେଇବି, ଆରାମସେ ରହିଯିବି, ସେଇଟା ପ୍ରୋବ୍ଲେମ୍ ହେଇଯିବ। ବାହା ହେଇକି ରହିଯିବି, ପ୍ରୋବ୍ଲେମ୍ ହେଇଯିବ, ଚାକିରି ପଳେଇବ ପୁଅ ତୋର। ସେଥିପାଇଁ କ'ଣ କରିବା ଉଚିତ? ଦୁଇ ଜଣ ଆଗ ଗୋଟେ କାମ କର, ଆଗ କୋର୍ଟରେ ଯାଇକି ବାହା ହେଇଯାଅ, ହେଲା। ମାସେ ଦେଢ଼ ମାସ ଲାଗେ ଆସିବା ପାଇଁ। କ'ଣ ମ୍ୟାରେଜ୍ ସାର୍ଟିଫିକେଟ୍ ମାସେ ଦେଢ଼ ମାସ ଲାଗେ। ଆସିଗଲା ମ୍ୟାରେଜ୍ ସାର୍ଟିଫିକେଟ୍, ତାପରେ ମ୍ୟାରେଜ୍ ସାର୍ଟିଫିକେଟ୍ଟା ରଖ। ପୁଅ ଆଉ ଝିଅ ଘରେ ପୁରା ନିଜର ବେଷ୍ଟ ଦିଅ ରାଜି କରିବା ପାଇଁ। ତାପରେ ବି ଯଦି ଘରେ ରାଜି ହେଉନାହାନ୍ତି, ଜବରଦସ୍ତି ଆଉ କେଉଁଠି ବାହାଘର କରିବା ପାଇଁ ଚେଷ୍ଟା କରୁଛନ୍ତି ପୁଅକୁ କି ଝିଅକୁ, ଆରାମସେ ଘର ଛାଡ଼ିକି ପଳାଅ। ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି। ହଁ, ଯିବା ପୂର୍ବରୁ ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦେଇଦେବ। ଏଫଆଇଆର୍ ନାହିଁ, ପୋଲିସ ଷ୍ଟେସନରେ ଜଣେଇଦେବ, ପାଖ ପୋଲିସ ଷ୍ଟେସନରେ, ଯେ ଆମେ ଆମ ନିଜ ଇଚ୍ଛାରେ ଯାଉଛୁ ଆଉ ଆମର ଏଥିରେ ମାନେ ଆମ କିଛି ଜୋର ଜବରଦସ୍ତି କେହି କାହାକୁ କରୁନୁ, ଆମେ ଦୁଇ ଜଣ ବାହା ବି ହେଇଛୁ, ଏଇଟା ମ୍ୟାରେଜ୍ ସାର୍ଟିଫିକେଟ୍, ନିଜ ଇଚ୍ଛାରେ ଯାଉଛୁ, ଏଇଟା କହିକି ଥାନାରେ ଲେଖିଦେଇକି ଯାଅ। ହଁ, ଗଲାବେଳେ ସାଙ୍ଗରେ ଗୋଟେ ମିଡ଼ିଆ ବାଲାକୁ ନେଇକି ଯାଇଥିବ ପୋଲିସ ଷ୍ଟେସନକୁ। ମିଡ଼ିଆ ବାଲା ଏମିତି କ୍ୟାମେରା ଫ୍ୟାମେରା ଧରି ନଥିବ ଯେମିତି ହେଲା, କ୍ୟାମେରା ବାଲା ସବୁ ବାହାରେ ଥିବେ, ମିଡ଼ିଆ ବାଲାକୁ ନେଇକି ଯାଇଥିବ। କାରଣ ବହୁତ ପୋଲିସ ଷ୍ଟେସନ ଏମିତି ହୁଏ, ସେମାନେ ଉପର ଅଫିସରଙ୍କ ଚାପରେ ଆସିକି ପୁଅ ଝିଅଙ୍କୁ ଥାନାରେ ବସେଇ ଦିଅନ୍ତି। ସେମିତି କିଛି ରୁଲ୍ ନାହିଁ ଯେ ତମକୁ କିଏ ଥାନାରେ ବସେଇ ଦେବେ। ତମେ ନିଜ ଇଚ୍ଛାରେ କହିଲ, ସାଙ୍ଗେ ସାଙ୍ଗେ ଯିବ। କିନ୍ତୁ ସେମାନେ ପୁଅର ବାପା ମା ହଉ, ଝିଅର ବାପା ମାର ଚାପରେ ଆସିକି, ସେମାନେ କୋଉ ପଟିଆ ଚାପ ପକେଇଥିବେ, ପଲିଟିକାଲ ହଉ, ଯେମିତି ବି ହଉ, ସିନିୟର ଲେବୁଲରେ ହଉ, ଚାପ ପକେଇକି ବସେଇ ଦେବେ ଥାନାରେ, ଖେଳ ଓଲଟା ହେଇଯିବ। ସେଥିପାଇଁ ମିଡ଼ିଆ ବାଲାକୁ ସାଙ୍ଗରେ ନେଇକି ଯାଇଥିବ, ଆଉ ଗୋଟେ ଓକିଲ ବି ନେଇକି ଯାଇଥିବ। ମାନେ ନର୍ମାଲ ଯେମିତି ସେମାନେ ଜାଣିପାରିବେନି ଯେ ଏମାନେ ଓକିଲ ଆଉ ମିଡ଼ିଆ ବାଲା, ଯେମିତି ପୋଲିସ ଯେମିତି ଜାଣିପାରିବନି, ସେଇ ଜାଗାରେ ଯାଇକି ଆରାମସେ ଲେଖେଇଦେବ ଯେ ଆମେ ଘର ଛାଡ଼ିକି ଯାଉଛୁ, ନିଜ ଇଚ୍ଛାରେ ବାହା ହେଇଯାଉଛୁ, ଏଇଟା ହେଲା ମ୍ୟାରେଜ ସାର୍ଟିଫିକେଟ୍। ଆଉ ଯଦି ସେଇ ଟାଇମ୍ରେ ସେମାନେ ତମକୁ ବସେଇଲେ ଥାନାରେ, ଓକିଲ ତ ଥିବ, ଅପୋଜ କରିବ, କ'ଣ ପାଇଁ ଥାନାରେ ବସୁଛନ୍ତି, ଦୁଇ ଜଣ ସାବାଳକ ବାହା ହେଇଛନ୍ତି, ପ୍ରୋବ୍ଲେମ୍ କ'ଣ? ଆଉ ମିଡ଼ିଆ ବାଲା ବି ସାଙ୍ଗେ ସାଙ୍ଗେ ସେଇଠି ନିଜର ଖେଳ ଦେଖେଇବ। ଆଉ ଥାନାବାଲା ନୁହଁ, ସବୁ ଦୁର୍ନୀତି ଖୋରଙ୍କର ମିଡ଼ିଆ ବାଲା ହେଲେ ବାପା। ଏଇଟା ତ ଲ ବାହାରେ ଥାନାରେ ବସେଇବା। ଯଦି ବସେଇବ, ତାହେଲେ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ ସେଠି ରିଆକ୍ଟ କରିବେ, ଗୋଟେ ଆଡ଼ଭୋକେଟ୍ ରିଆକ୍ଟ କରିବ ସେଠି। ତ ବସିବାର ଚାନ୍ସ ନାହିଁ। ସବୁ ଓକେ, ଲେଖିଦେଲ, ଚାଲ ଘରକୁ। ଅଧିକାଂଶ ଜାଗାରେ ବସେଇବେନି, କାରଣ ବହୁତ ପୋଲିସ ଏବେ ଆମ ଓଡ଼ିଶା ପୋଲିସ ଦେଖିଲି ବହୁତ ଭଲ ପୋଲିସ ହେଇଗଲାଣି। ସାଲ୍ୟୁଟ୍ ସବୁ ପୋଲିସ ମାନଙ୍କୁ। ଆମ ଓଡ଼ିଶାର ଏବେ ଯେଉଁ ନୂଆ ପୋଲିସ ମାନେ ଆସୁଛନ୍ତି, ବହୁତ ବଢ଼ିଆ ପୋଲିସ, ବୁଝିଲେ? ସେମାନେ କେହି ବସେଇବେନି ଥାନାରେ, ଭଲ ପୋଲିସ ମାନେ ଆସିଗଲେଣି। ତ ପୋଲିସ ମାନଙ୍କୁ ଭରସା କରିକି ସେମାନେ ଲେଖେଇ ଦେଇକି ପଳାଅ, କିଛି ପ୍ରୋବ୍ଲେମ୍ ନାହିଁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଯେ ଘରୁ ପଳେଇବାଟା ଠିକ୍ କି ଭୁଲ। ଘରୁ ପଳେଇବାଟା କିଛି ପରିସ୍ଥିତିରେ ଠିକ୍, ଆଉ କିଛି ପରିସ୍ଥିତିରେ ଭୁଲ ହେଲା। ଆଉ ଗୋଟେ ଜିନିଷ, ଆମେ ଯେଉଁ ବାପା ମା ଆମକୁ ଏ ଦୁନିଆକୁ ଆଣିଛନ୍ତି, ସେମାନଙ୍କ ପ୍ରତି ବି ଆମର କିଛି କର୍ତ୍ତବ୍ୟ ଅଛି। ଯଦି ନିଜର ପ୍ରେମକୁ ପାଇବା ଦିଗରେ ବାପା ମା ବାଧା ଆସୁଛନ୍ତି, କିଛି ଜାଗାରେ ବାପା ମାଙ୍କୁ ଛାଡ଼ିବାକୁ ପଡ଼େ। କିନ୍ତୁ ହଁ, ପରେ ପୁଣି ବାପା ମାଙ୍କୁ ମନେଇବାକୁ ଚେଷ୍ଟା କରନ୍ତୁ। ସେମାନେ ସିନା ଫଲ୍ ଶୀଘ୍ର ସହକାରେ ଆପଣମାନଙ୍କୁ ଭୁଲିଗଲେ ବା ତମ ପୁଅ ଝିଅକୁ ଭୁଲିଗଲେ, କିନ୍ତୁ ତମେମାନେ ତ ପୁଅ ଆଉ ଝିଅ ନା। ସେଥିପାଇଁ ତମେମାନେ ନିଜ ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ କେବେ ଭୁଲିବନି। ନିଜ ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟ କରିବ। ଆଉ ଝିଅ ଚକ୍କରେ ପଡ଼ିକି ଯଦି ବାପା ମାଙ୍କୁ ଭୁଲିଗଲ, ଶହେ ଶହେରେ ଫସିବ।